କରୋନା କାଳରେ ପୋଲିସର ଦମନ ଲୀଳାକୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। ସୋସିଆଲ ମିଡିଆରେ ପୋଷ୍ଟ ନେଇ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନାପସନ୍ଦ କରିବା ସହିତ ଏନେଇ ରାଜ୍ୟ ସରକାରମାନଙ୍କୁ ତାଗିଦ କରିଛନ୍ତି ସର୍ବୋଚ୍ଚ ଅଦାଲତ। ସୋସିଆଲ ମିଡିଆ ପୋଷ୍ଟ ପାଇଁ ଏକ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ଡାକିବା ନିନ୍ଦନୀୟ ବୋଲି କହିଛନ୍ତି କୋର୍ଟ। ପଶ୍ଚିମବଙ୍ଗ ପୋଲିସ ପକ୍ଷରୁ ଦିଲ୍ଲୀର ଜଣେ ଯୁବତୀଙ୍କୁ ସମନ କରିବାକୁ ନେଇ ତାଗିଦ କରିଛନ୍ତି କୋର୍ଟ। ବେଙ୍ଗଲରେ ଲକଡାଉନ ପାଳନ ହେଉନି ବୋଲି ସମାଲୋଚନା କରି ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ ସମ୍ପୃକ୍ତ ଯୁବତୀ, ଯାହାକୁ ନେଇ ପୋଲିସ ତାଙ୍କୁ କୋଲକାତା ଆସି ପକ୍ଷ ରଖିବାକୁ କହିଥିଲା। ତେବେ ଆଉ ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଯୁବତୀ। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଇନ୍ଦିରା ବାନାର୍ଜୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି ବେଳେ କହିଥିଲେ ଯେ ସାଧାରଣ ନାଗରିକଙ୍କୁ ରାଜ୍ୟ ସରକାର ହଇରାଣ କରିପାରିବେ ନାହିଁ। ମହାମାରୀ ମୁକାବିଲା ଠିକ୍ ଭାବରେ ପରିଚାଳନା ହେଉନି କହିଲେ ମାମଲା ହେବନି। ଏହା ସହିତ ସୀମା ନ ଟପିବା ପାଇଁ ତାଗିଦ କରିଛନ୍ତି ଖଣ୍ଡପୀଠ।
ଯେ ବ୍ୟକ୍ତିର ସ୍ୱାଧୀନତା ଯେଉଁ ରହିଛି, ବାକ୍ ସ୍ୱାଧୀନତା, ସେଇଟାକୁ ଖଣ୍ଡନ କରାଯାଇପାରିବ କି, ଲୋକ କହିପାରିବ କି ନାହିଁ, ଏହି ଆଧାରରେ ସୁପ୍ରିମକୋର୍ଟ ରାୟ ଦେଲେ ଯେ ନାଇଁ, ପ୍ରତ୍ୟେକ ବ୍ୟକ୍ତିଙ୍କର ଅଧିକାର ରହିଛି, ସେ ସାମାଜିକ ହଉ, ପ୍ରଶାସନିକ ହଉ, ସରକାରୀ କ୍ଷେତ୍ରରେ ଘଟୁଥିବା ଘଟଣାରେ ତା'ର ଅଭିବ୍ୟକ୍ତି ସେ ଜାହିର କରିପାରିବ। ତାକୁ ଆଧାର କରିକି କୌଣସି ଲୋକକୁ ଆମେ ହାରାସ କରିପାରିବାନି, ତାକୁ ଡାକିପାରିବାନି, ତାକୁ ପଚରା ଉଚରା କରିପାରିବାନି ବା ମକଦ୍ଦମା ହେଇପାରିବ ନାହିଁ। ଏହାଦ୍ୱାରା କ'ଣ ହେବ ନା, କନଷ୍ଟିଟ୍ୟୁସନାଲ ମ୍ୟାଣ୍ଡେଟ୍କୁ ଠିକ୍ ସ୍ୱୀକୃତି ଦେବା ପାଇଁ, ବିଶେଷ କରି ଆମ ମୌଳିକ ଅଧିକାରକୁ ଠିକ୍ ସ୍ୱୀକୃତି ଦେବା ପାଇଁ ସୁପ୍ରିମକୋର୍ଟ ବାଧ୍ୟ ହୋଇକରି ଏ ଘଟଣାଟି ଉପରେ ଇଣ୍ଟରଫିୟର କଲେ ଏବଂ ନିର୍ଦ୍ଦେଶ ଦେଲେ ଯେ ନାଇଁ, ଏଇଟା ଯେଉଁଟା କରୁଛ, ନୋଟିସ୍ ଦେଉଛ, କେସ୍ ରେଜିଷ୍ଟ୍ରେସନ କରୁଛ, ଏଇଟା ଠିକ୍ ହେଉନି, ତାଙ୍କର ଅଧିକାର ଭିତରେ ସେଇଟା ରହିଛି।